ଦେଖନ୍ତୁ, ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଖାଲି ପଦ ଥିବା ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ। ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଲିଛି ଶିକ୍ଷକ ନିଯୁକ୍ତି ପରୀକ୍ଷା, ଯାହାକି 17 ତାରିଖରେ ଶେଷ ହେବ। ଆଉ ଏହି ପରୀକ୍ଷାରେ 93,966 ଜଣ ପରୀକ୍ଷା ଦେବେ। ସେମାନେ ସାରା ଓଡ଼ିଶାରେ 58ଟି ସେଣ୍ଟର ରହିଛି, ସେଥିରେ ପରୀକ୍ଷା ଦେବେ, ଯାହାକି ନଭେମ୍ବର 17 ତାରିଖରେ ପରୀକ୍ଷା ସରିବ ଏବଂ ଡିସେମ୍ବର ମାସ 17ରେ ଏହାର ରେଜଲ୍ଟ ବାହାରିଯିବ। ଆଉ ଡିସେମ୍ବର 31 ସୁଦ୍ଧା ଏହାର ଡକୁମେଣ୍ଟ ଭେରିଫିକେସନ୍ ହେବ। ଜାଣି ରଖନ୍ତୁ, ସେମାନେ ଜାନୁଆରୀ 30 ସୁଦ୍ଧା, ମାନେ ଜାନୁଆରୀ 30, 2024 ସୁଦ୍ଧା ସେମାନେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଏହି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ କରିବେ। ବୁଝିପାରିଲେ? ଏ ବିଷୟରେ ଅସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା କହିଛନ୍ତି, ଯାହାକି 5T ମାଧ୍ୟମରେ ଏହି ନିଯୁକ୍ତି ପ୍ରକ୍ରିୟା ଚାଲିଛି। ତେବେ ଏଭଳିଆ ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ, କାହିଁକିନା 20,000 ଶିକ୍ଷକ ଭ୍ୟାକେନ୍ସି ହେଲା ବେଳକୁ ମାତ୍ର 93,966 ଜଣ ପରୀକ୍ଷା ଦେବେ। ଇଏ ଥିଲା ଆମ ଓଡ଼ିଶାର 20,000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ଖୁସିର ଖବର, ଯାହାକି ଡିସେମ୍ବର 17 ସୁଦ୍ଧା ରେଜଲ୍ଟ ବାହାରିବ ଆଉ ଡିସେମ୍ବର 31ରେ ଡକୁମେଣ୍ଟ ଭେରିଫିକେସନ୍ ଏବଂ 2024 ମସିହା ଜାନୁଆରୀ ମାସ 30 ତାରିଖରେ ବିଭିନ୍ନ ସ୍କୁଲମାନଙ୍କରେ, ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ଦେଇପାରିବେ। ଏଭଳିଆ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ନିହାତି ଜଣାଇବେ। ଧନ୍ୟବାଦ।